ଓଡ଼ିଶାବାସୀ ଆମେମାନେ ହଉଛୁ କୃତଘ୍ନ ଯେ ଆମେ ବାବା ସାହେବଙ୍କ ସେ ଅବଦାନକୁ ଆମେ ଭୁଲି ଯାଇଛୁ। ସେ ସମ୍ପର୍କରେ ଆମେ ଆଲୋଚନା କରୁନୁ। ଯଦି ଓଡ଼ିଶା ଆଜି ଏତେ ଉନ୍ନତି କରିଛି, ସେ ଉନ୍ନତିର ମୁଖ୍ୟ ସୂତ୍ରଧର ହେଉଛନ୍ତି ବାବା ସାହେବ ଆମ୍ବେଦକର। କାରଣ ସିଏ ଦେଖିଲେ ଓଡ଼ିଶାର ଅର୍ଦ୍ଧେକ ଅଞ୍ଚଳ ପ୍ରତିବର୍ଷ ବନ୍ୟା ଦାଉରେ ସଢୁଛନ୍ତି, ସେମାନଙ୍କର ଘର ଦ୍ୱାର ଭାସି ଯାଉଛି, ସେମାନଙ୍କ ଫସଲ ନଷ୍ଟ ହେଇଯାଉଛି, ସେମାନଙ୍କର ଜୀବଜନ୍ତୁ ମଧ୍ୟ ଭାସି ଯାଉଛନ୍ତି, ସେମାନଙ୍କର ସବୁ ଧନ ପ୍ରତ୍ୟେକ ଜିନିଷ ସେମାନେ ନଷ୍ଟ ହେଉଛି, ତେଣୁ ଗରିବ ହେଇ ଯାଉଛନ୍ତି। ତେଣୁ ଏ ବନ୍ୟା ଦାଉରୁ ଲୋକମାନେ କିଭଳି ଭାବରେ ରକ୍ଷା ପାଇବେ, ଏମାନଙ୍କ ଆର୍ଥିକ ବିକାଶ କିଭଳି ଭାବରେ ହେଇପାରିବ, କିଭଳି ଭାବରେ କୃଷିର ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ସେମାନେ ସେ ହୀରାକୁଦ ବନ୍ଧ ବ୍ୟବସ୍ଥା କଲେ ଏବଂ କେନାଲ ବ୍ୟବସ୍ଥା କରାଇଥିଲେ। ସେ ବାବା ସାହେବ ଆମ୍ବେଦକର କଟକ ମିଟିଂରେ ଆସିକି ସେ ସମସ୍ତ ବ୍ୟବସ୍ଥା କରାଇଥିଲେ। କିନ୍ତୁ ତାକୁ ଓଡ଼ିଶାବାସୀ, ବାବା ସାହେବ ଆମ୍ବେଦକରଙ୍କ ଏ ଅବଦାନକୁ ଓଡ଼ିଶାବାସୀ ଭୁଲି ଯାଇଛନ୍ତି। ତା କ'ଣ କହନ୍ତି ନା ନେହେରୁ କରିଛନ୍ତି, ବିଜୁ ବାବୁ କରିଛନ୍ତି। ମୁଁ ବିଜୁ ଜନତା ଦଳ କଥା କହୁନି, ବିଜୁ ବାବୁ କରିଛନ୍ତି, ନେହେରୁ କରିଛନ୍ତି, କିନ୍ତୁ ଯିଏ ଏହାର ପ୍ରସ୍ତାବକ, ଯିଏ ଏହାର ସୂତ୍ରଧର, ତାଙ୍କୁ ମନେ ପକା। ତେଣୁ ଆମେ ହଉଛୁ କୃତଘ୍ନ ବାବା ସାହେବଙ୍କ ପାଖରେ, ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଆମେ ହଉଛୁ କୃତଘ୍ନ ଯେ ମହାନାୟକ ଯିଏ ଆମର ମୁକ୍ତି ପାଇଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଆମେ ଭୁଲି ଯାଇଛୁ। ଏ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ବାବା ସାହେବ ଯେଉଁ କାମ କରିଛନ୍ତି, ତେଣୁ ଆମେ ଆଜି ତାରି ମାଧ୍ୟମରେ, ସେଇ ମାଧ୍ୟମରେ ଆମେ ଉଦ୍ୟମ କରୁଛୁ ଯେ କିଭଳି ଭାବରେ ଇଏ ଅସମତା ଦୂର ହେବ, କିଭଳି ଭାବରେ ସମ୍ବିଧାନ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସମ୍ବିଧାନକୁ ଶାସକ ଜାତି କାମ କାର୍ଯ୍ୟରେ ଲଗାଉନାହିଁ, ଯାହାଫଳରେ ଏ ଦେଶରେ ସମତା ପରିବର୍ତ୍ତେ ବିଷମତା ବଢ଼ି ଚାଲିଛି। ଆର୍ଟିକଲ 17 କଥା ଭାଇ କହୁଥିଲେ, ଯୋଉ ଦିନ କହିଲା ସମ୍ବିଧାନ ଲାଗୁ ହେଲା 1950 ମସିହା ଜାନୁଆରୀ 26 ତାରିଖ ଦିନ, ସେଠି ଘୋଷଣା କରାଗଲେ ଯେ ଆଜିଠାରୁ ଏ ଦେଶରୁ ସମସ୍ତ ପ୍ରକାର ଅସ୍ପୃଶ୍ୟତା ବିଲୋପ କରାଗଲା। କିନ୍ତୁ ଆଜି କେତେ ହେଲା ନା 72 ବର୍ଷ ହେଲା। 72 ବର୍ଷ ପରେ ବି ଆଜିର ଦିନରେ ଏ ମାଟିରେ, ଏ ଅଞ୍ଚଳରେ ଏବଂ ସମଗ୍ର ଭାରତ ବର୍ଷରେ ଆଜିର ଦିନରେ ବି ଛୁଆଁ ଅଛୁଆଁ ଅଛି। ଆଜିର ଦିନରେ ବି ଯଦି ସ୍କୁଲରେ ପିଲାଟି ଯଦି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ମାଠିଆରୁ ପାଣି ପିଇଦେଲା, ତାକୁ ବାଡ଼େଇ ବାଡ଼େଇ ମାରି ଦିଆହଉଛି। ଆଜି ଯଦି କେହି ବରଯାତ୍ରୀ ଘୋଡ଼ାରେ ବସିକି ଗଲା, ତାକୁ ମଧ୍ୟ ହତ୍ୟା କରାହଉଛି। ଯଦି କେହି ନିଶ ରଖିଦେଲା, ତାକୁ ମଧ୍ୟ ମାରି ଦିଆହଉଛି, ଜାଳି ଦିଆହଉଛି। ଆଜି ଏ ଅବସ୍ଥା ଏଇ ଦେଶରେ ତିଆରି ହେଇଛି। ବାବା ସାହେବ ଆମ୍ବେଦକର କ'ଣ କହିଥିଲେ? ଅନ୍ୟାନ୍ୟ ମହାପୁରୁଷମାନେ ସେଦିନ ଶପଥ ନେଇଥିଲେ କ'ଣ ନା ଆଜିଠୁ ଏ ଦେଶରେ ସମସ୍ତ ପ୍ରକାର ଅସ୍ପୃଶ୍ୟତା।